ଗାଇଜ୍, ମୁଁ Gayatri, welcome and welcome back to my channel Gayatri Raut lifestyle. ତ ଆଜି ମୁଁ ସେବତୀ ପ୍ଲାଣ୍ଟ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଆଜି ସେବତୀ ପ୍ଲାଣ୍ଟରେ କ'ଣ ଦେବି ଯାହାଫଳରେ କି କିଛି ଦିନ ପରେ ମୋତେ ବହୁତ ସାରା ଫ୍ଲାୱାର ମିଳିବ ସେବତୀ ପ୍ଲାଣ୍ଟରେ, ତ ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତା ସହ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଏସବୁ ଯାହା ସବୁ ସେବତୀ ପ୍ଲାଣ୍ଟ ରିପୋର୍ଟିଂ କରିଥିଲି, ଏସବୁ ରଖିଦେଇଛି, ଯେଉଁଠିକି ମର୍ଣ୍ଣିଂରୁ ସନଲାଇଟ୍ ପଡ଼ୁଛି, ପାଖାପାଖି 12ଟା 12:30 ପର୍ଯ୍ୟନ୍ତ ଏଠି ଖରା ରହୁଛି। ତ ଏଇସବୁ ପ୍ଲାଣ୍ଟ ମୁଁ ରଖିଛି ଆଉ କିଛି ପ୍ଲାଣ୍ଟ ମଧ୍ୟ ଅଛି ଯାହାକୁ କି ମୁଁ ରିପୋର୍ଟିଂ ମଧ୍ୟ କରିନି ଏ ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଏଇଠି ବହୁତ ସାରା ପ୍ଲାଣ୍ଟସ୍ ଅଛି ଯାହାକୁ କି ମୁଁ ଏପର୍ଯ୍ୟନ୍ତ ବି ରିପୋର୍ଟିଂ କରିନି। ତ ୟାକୁ ମୁଁ 3ରୁ 4 ଦିନ ଭିତରେ ରିପୋର୍ଟିଂ କରିଦେବି। ଆଉ ଦେଖନ୍ତୁ, ଏଥିରେ ସବୁ କଢ଼ ବି ଆସିଗଲାଣି, ଛୋଟ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲାଗିଛି ଆଉ ଏଥିରେ କଢ଼ ବି ଆସିଗଲାଣି। ତେଣୁ ମୁଁ ୟାକୁ 2-3 ଦିନ ଭିତରେ ରିପୋର୍ଟିଂ କରିଦେବି। ଦେଖନ୍ତୁ, ଏହାର ଚେର କେତେ ବଢ଼ିଆ ସେ ୟାର ଚେର ଡେଭଲପ୍ ହେଇଛି। ଏଇଠି ଦେଖନ୍ତୁ, ଏଥିରେ ବି କଢ଼ ଆସିଗଲାଣି ଆଉ ୟାର ଚେର ତ ଗ୍ଲାସର ଯେଉଁ ଡ୍ରେନେଜ୍ ହୋଲ୍ ଅଛି ସେଥିରେ ତ ବାହାରକୁ ବି ପଳେଇ ଆସିଲାଣି। ତ ୟାକୁ ସବୁ ମୁଁ 3ରୁ 4 ଦିନ ଭିତରେ ରିପୋର୍ଟିଂ କରିନେବି। ତ ଦେଖନ୍ତୁ, ଯାହା ବି ସବୁ ବଡ଼ ବଡ଼ ପ୍ଲାଣ୍ଟ ଅଛି ସେଥିରେ ବି ସବୁ ଧୀରେ ଧୀରେ କରି କଢ଼ ଆସିଗଲାଣି। ତ ଆଜି ମୁଁ ଏଥିରେ କିଛି କାମ କରିବି ଯାହାଫଳରେ କି ମୋତେ ବହୁତ ସାରା ଏଥିରେ ଫୁଲ ମିଳିବ। ଛୋଟ ପ୍ଲାଣ୍ଟ ହେଲେ ବି ଏଥିରେ ବହୁତ ସାରା ଫୁଲ ଆସିବ। ତ ଦେଖନ୍ତୁ, ଏଇ ଯେଉଁ ସବୁ ଛୋଟ ଛୋଟ ଚାରା ସବୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲାଗିଛି, ତ ଏଥିରେ ମୁଁ କିଛି ବି ଆଜି କରିବିନି, ୟାକୁ ମୁଁ ଡାଇରେକ୍ଟ ରିପୋର୍ଟିଂ ହିଁ କରିବି ଆଉ ତାର ସଏଲ୍ ମିଡ଼ିଆ ମୁଁ ନେଇଯିବି ଏକାଥରେ, ଯେମିତି କି ବଢ଼ିଆ ସେ ଗ୍ରୋ କରିବ ଆଉ ବଢ଼ିଆ ସେ ଫ୍ଲାୱାରିଂ ବି କରିବ। ତ ଆଜି ମୁଁ ସେଥିରେ କିଛି କରିବିନି। ତ ଯେଉଁ ସବୁ ପ୍ଲାଣ୍ଟକୁ ମୁଁ ଫାଇନାଲ ରିପୋର୍ଟିଂ କରିସାରିଥିଲି, ତ ଆଜି ମୁଁ ସେଇ ସବୁ ପ୍ଲାଣ୍ଟ ଉପରେ କିଛି କାମ କରିବି। ଦେଖନ୍ତୁ, ମୁଁ ଆଜି ଏଥିରେ କିଛି ଖତ ଦେବି। ତ କ'ଣ ସବୁ ଖତ ଦେବି ମୁଁ ସେଇଟା ଆପଣମାନଙ୍କ ସହ ଆଗକୁ ସେୟାର କରିବି, ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଖତ ଦେବା ଆଗରୁ ମୁଁ ୟାର ଯେଉଁ ସଏଲ୍ ଅଛି ୟାକୁ ଡ୍ରାଏ ହିଁ ରଖିଥିଲି, ମୁଁ ଏଥିରେ ପାଣି ଦେଇନି, କାଲି ହିଁ ପାଣି ଦେଇଥିଲି। ତ ଏବେ ୟାର ସଏଲ୍ ଦେଖନ୍ତୁ ପୁରା ଡ୍ରାଏ ଅଛି। ତ ଆପଣ ଯେବେ ବି ଯେକୌଣସି ବି ଖତ ଦିଅନ୍ତୁ, ସଏଲ୍ ଆପଣଙ୍କର ଡ୍ରାଏ ଥିବା ନିହାତି ଦରକାର। ଯଦି ଆପଣଙ୍କର ପ୍ଲାଣ୍ଟର ସଏଲ୍ ଓଦା ଅଛି ଆଉ ଆପଣ ଖତ ଦେଇ ଦେଉଛନ୍ତି, ଦେନ୍ ଆପଣଙ୍କର ସଏଲ୍ରେ ଫଙ୍ଗସ୍ ଲାଗିଯିବ ଆଉ ଆପଣଙ୍କ ପ୍ଲାଣ୍ଟ ଖରାପ ହେଇଯିବ। ତେଣୁ ଆପଣ ସିଓର କରି ନିଅନ୍ତୁ କି ଆପଣ ଖତ ଦେବା ଆଗରୁ ଆପଣଙ୍କର ଯେଉଁ ପ୍ଲାଣ୍ଟର ଯେଉଁ ସଏଲ୍ ଅଛି ସେଇଟା ଡ୍ରାଏ ଅଛି କି ନାହିଁ। ତ ଦେଖନ୍ତୁ, ଏଭଳିଆ ସବୁ ୟାର ସଏଲ୍ ଡ୍ରାଏ ଅଛି। ତ ମୁଁ ଫାଷ୍ଟ ୟାର ଯେଉଁ ସଏଲ୍ ଅଛି ୟାକୁ ଟିକେ ଲୁଜ୍ କରିନେବି ଆଉ କିଛି ସଏଲ୍ ମଧ୍ୟ ଏଥିରୁ ରିମୁଭ୍ କରିନେବି। ମୁଁ ୟାର ଯେଉଁ ସଏଲ୍ ଅଛି ୟାକୁ ଲୁଜ୍ କରିନେବି। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଛୋଟିଆ ରଡ଼୍ଟେ ନେଇକି ମୁଁ ୟାର ସଏଲ୍କୁ ଲୁଜ୍ କରିନେବି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ଛୋଟ ଛୋଟ ବାଡ଼ି ଅଛି କିମ୍ବା ଡାଙ୍ଗ ଅଛି, ଆପଣ ସେଇଥିରେ ମଧ୍ୟ ୟାର ସଏଲ୍କୁ ଲୁଜ୍ କରିନେବେ। ଦେଖନ୍ତୁ, ମୋର ଯେଉଁ ସଏଲ୍ ଅଛି ସେ କେମିତି ଇଜିଲି ଏମିତି ଲୁଜ୍ ହେଇଯାଉଛି। ଯଦି ଆପଣଙ୍କର ସଏଲ୍ ଭଲ ନଥିବ, ଦେନ୍ ଆପଣଙ୍କୁ ବହୁତ ପ୍ରେସର ଦେଇକି ୟାର ସଏଲ୍କୁ ଲୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁ ଯାହା ବି ଆପଣ ସଏଲ୍ ଲୁଜ୍ କରିବେ, ଗଛରୁ କିଛି ବାଟ ଛାଡ଼ିକି ତାର ସଏଲ୍କୁ ଲୁଜ୍ କରିବେ। ତାର ଏଇ ଯେଉଁ ଚେର ଏରିଆ ଅଛି ୟାକୁ ଆପଣ ବିଲକୁଲ ବି ଲୁଜ୍ କରିବେନି ବା ଯେଉଁ ଏମିତି ଖୁସାନ୍ତି ତାକୁ ଖୁସେଇବେନି। ତ ଦେଖନ୍ତୁ, ଏଇଭଳି ଭାବେ ସଏଲ୍କୁ ମୁଁ କିଛି ଲୁଜ୍ କରିନେଲି। ତ ଏବେ ଏଥିରୁ ମୁଁ କିଛି ସଏଲ୍ କାଢ଼ି ନେବି। ଯଦି ଆପଣଙ୍କର କୁଣ୍ଡରେ ଯେଉଁ ସଏଲ୍ ଅଛି ସିଏ ଯଦି ଆପଣଙ୍କର ଡ୍ରାଏ ନାହିଁ, ଦେନ୍ ଆପଣ ଏଭଳି ଭାବେ ସଏଲ୍କୁ ଲୁଜ୍ କରିକି ଗୋଟେ ଦିନ କି 2 ଦିନ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କ ସଏଲ୍ ଡ୍ରାଏ ହେଇଗଲା ପରେ ଆପଣ ସେଥିରେ ଖତ ସବୁ ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ କିଛି ସଏଲ୍ ଏଥିରୁ କାଢ଼ି ନେଲି। ତ ଏବେ ଆଉ କିଛି ମୁଁ ସଏଲ୍ ମଧ୍ୟ କାଢ଼ିଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ କିଛି ସଏଲ୍ କାଢ଼ି ନେଇଛି। ଦେଖନ୍ତୁ, ଏଥିରେ ଟିକେ ଟିକେ ରୁଟ୍ ମଧ୍ୟ ଦେଖାଯାଉଛି। ତ ଏଇଭଳି ଭାବେ ମୁଁ ସବୁ ପ୍ଲାଣ୍ଟର ଯେଉଁ ସଏଲ୍ ଅଛି ଟିକେ ଟିକେ ଲୁଜ୍ କରିକି ତାକୁ ସବୁ କାଢ଼ି ନେବି। ଦେଖ, କୁଣ୍ଡରେ ଯାହା ବି ଆପଣଙ୍କର ଅନାବନା ଘାସ କିମ୍ବା ଗଛ ଉଠିଛି ଥିବ, ତାକୁ ମଧ୍ୟ ଆପଣ ରିମୁଭ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନହେଲେ ଆପଣ ଯାହା ବି ଏଥିରେ ଖତ ସାର ଦେବେ, ସେସବୁ ସେ ଯେଉଁ ଅନାବନା ଘାସ କିମ୍ବା ଗଛ ଯାହା ବି ଥିବ ସେସବୁ ଶୋଷି ନେବ ଆଉ ଆପଣଙ୍କ ପ୍ଲାଣ୍ଟ ବିଲକୁଲ ବି ନ୍ୟୁଟ୍ରିସନ୍ ପାଇବନି। ତେଣୁ ଯାହା ବି ଏଥିରେ ଅନାବନା ଘାସ ଥିବ କିମ୍ବା ବଣୁଆ ଗଛ ଥିବ, ସେସବୁକୁ ଆପଣ ମନେ କରିକି ରିମୁଭ୍ କରିନେବେ।
ବି ମୁଁ କିଛି ସଏଲ୍ କାଢ଼ି ନେଇଛି। ଆଉ ଦେଖନ୍ତୁ, ଏଥିରେ ରୁଟ୍ କେତେ ବଢ଼ିଆ ସେ ଦେଖାଯାଉଛି। ତ ଏଇଭଳି ଭାବେ ମୁଁ ସବୁ ପ୍ଲାଣ୍ଟରୁ ସଏଲ୍ ଏଇଭଳି କିଛି କିଛି କରିକି କାଢ଼ି ନେବି। ପାଖାପାଖି 1 ଇଞ୍ଚ କିମ୍ବା 2 ଇଞ୍ଚ ପାଖାପାଖି ଏଥିରୁ ମୁଁ ସଏଲ୍ କାଢ଼ି ନେବି। ଏଇଭଳି ଭାବେ ମୁଁ ସବୁ ପ୍ଲାଣ୍ଟରୁ ସଏଲ୍ ଗୁଡ଼ାକୁ କାଢ଼ି ନେଇଛି। ତ ଯଦି ଆପଣଙ୍କର ସଏଲ୍ ଡ୍ରାଏ ନାହିଁ, ତାହେଲେ ଆପଣ ଏଇଭଳି ଭାବେ ମାଟି ଏଥିରୁ କାଢ଼ିକି ଗୋଟେ ଦିନ ଛାଡ଼ି ଦିଅନ୍ତୁ ପ୍ଲାଣ୍ଟକୁ ଏମିତି, ତ ୟାର ସଏଲ୍ ଡ୍ରାଏ ହେଇଯିବ। ତାପରେ ଆପଣ ଏଥିରେ ଖତ ଦେଇପାରିବେ। ଯଦି ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସିଯାଇଛି, ତାହେଲେ ମଧ୍ୟ ଆପଣ ଏଇ ଖତ ଦେଇପାରିବେ। ଆଉ ଯଦି କଢ଼ ନ ଆସିଛି, ତେବେ ମଧ୍ୟ ଆପଣ ଏଇ ଖତକୁ ଆପଣ ଦେଇପାରିବେ। ଏମିତି କରିକି କିଛି ସଏଲ୍ କାଢ଼ିକି ସେଥିରେ ଖତ ଦେଇପାରିବେ। ତ ଏବେ ଏଥିରେ ଆପଣ କ'ଣ ଖତ ଦେବେ, ମୁଁ ସେ ବିଷୟରେ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ମୁଁ ଏଥିରେ ଦେବା ପାଇଁ ମୁଁ ଏଠି କିଛି ଗୋବର ଖତ ନେଇଛି। ସେଥିରେ କିଛି ମୁଁ ସାଫ୍ର ଫଞ୍ଜିସାଇଡ଼୍ ମଧ୍ୟ ଆଡ଼୍ କରିଦେଇଛି। ତାପରେ ଏଠି କିଛି ଭର୍ମି କମ୍ପୋଷ୍ଟ ନେଇଛି, କିଛି ନିମ ପିଡ଼ିଆ ମଧ୍ୟ ନେଇଛି, ଆଉ କିଛି ବୋନ୍ ମିଲ୍ ବା ଯାହାକୁ କି ହାଡ଼ ଗୁଣ୍ଡ ବୋଲି କୁହାଯାଏ, ସେଥିରୁ ମଧ୍ୟ ମୁଁ କିଛି ନେଇଛି। ଏଠି କିଛି ମୁଁ ସୋରିଷ ପିଡ଼ିଆ ନେଇଛି, ଆଉ ଏଠି କିଛି ମୋର ଯେଉଁ ସ୍ପେଶାଲ ପଟିଂ ମିକ୍ସ ଅଛି, ଯାହାକୁ କି ମୁଁ ନିଜେ ହିଁ ବନେଇଛି, ନିଜେ ହିଁ ପ୍ରିପେୟାର କରିଛି, ସେଥିରୁ ମୁଁ କିଛି ନେଇଛି। ତ ମୁଁ ପାଖାପାଖି 6 ମୁଠା କିମ୍ବା 7 ମୁଠା ଗୋବର ଖତ ନେଇଛି। ସେଥିରେ ମୁଁ 3 ମୁଠା ପାଖାପାଖି ଭର୍ମି କମ୍ପୋଷ୍ଟ ମିଶାଇଛି, ଗୋଟେ ମୁଠା ମୁଁ ସେଥିରେ ନିମ ପିଡ଼ିଆ ମିଶାଇଛି, ଆଉ ସୋରିଷ ପିଡ଼ିଆ ମୁଁ 2 ଚାମଚ ଆଡ଼୍ କରିଛି, ଆଉ ଏଥିରେ ମୁଁ 2 ଚାମଚ ବୋନ୍ ମିଲ୍ ମିଶାଇଛି, ଆଉ ମୋର ଯେଉଁ ସ୍ପେଶାଲ ପଟିଂ ମିକ୍ସ ଅଛି, ଏଥିରୁ ମଧ୍ୟ ମୁଁ 2 ଚାମଚ ମଧ୍ୟ ଆଡ଼୍ କରିଛି। ତ ଯଦି ଆପଣ ଗୋଟିଏ ପ୍ଲାଣ୍ଟରେ ଦେବେ, ମୁଁ ସେଇ ଗୋଟେ ପ୍ଲାଣ୍ଟ ହିସାବରେ ଆପଣମାନଙ୍କୁ କହିଦେଉଛି। ତ ଗୋଟେ ପ୍ଲାଣ୍ଟ ହିସାବରେ ମୁଁ ଆପଣମାନଙ୍କୁ ରେସିଓ କହିଦେଉଛି। ତ ସେଇ ହିସାବରେ ଆପଣମାନଙ୍କ ପାଖରେ ଯେତେଟା ପ୍ଲାଣ୍ଟ ଅଛି, ଆପଣ ଇଜିଲି ତା ପାଇଁ ଏଇଭଳିଆ ସବୁ ମିକ୍ସ ନେଇପାରିବେ। ତ ଯଦି ଆପଣ ଗୋଟେ ପ୍ଲାଣ୍ଟରେ ଦେଉଛନ୍ତି, ଦେନ୍ ଗୋଟେ ପ୍ଲାଣ୍ଟ ପାଇଁ ଆପଣ 2 ମୁଠା ଗୋବର ଖତ, 2 ଚାମଚ ଭର୍ମି କମ୍ପୋଷ୍ଟ, ଆଉ ସେଥିରୁ ଅଧ ଚାମଚ ନିମ ପିଡ଼ିଆ, ଅଧ ଚାମଚ ବୋନ୍ ମିଲ୍, ଅଧ ଚାମଚ ସୋରିଷ ପିଡ଼ିଆ, ଆଉ କିଛି ଫଞ୍ଜିସାଇଡ଼୍ ମଧ୍ୟ ଆଡ଼୍ କରିପାରିବେ। ତ ଯଦି ଏସବୁ ଆପଣଙ୍କ ପାଖରେ କିଛି ବି ନାହିଁ, ଦେନ୍ ଆପଣ କେବଳ ଆଉ କେବଳ ଗୋବର ଖତ ମଧ୍ୟ ଦେଇପାରିବେ। ତ ଏବେ ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେବି। ଆପଣମାନଙ୍କୁ ଯେଉଁ ଗୋଟେ ପ୍ଲାଣ୍ଟ ପାଇଁ ଯାହା ବି ରେସିଓ କହିଲି, ଆପଣ ସେଇ ହିସାବରେ ଆପଣଙ୍କ ପାଖରେ ଯେତେ ବି ପ୍ଲାଣ୍ଟସ୍ ଅଛି, ଆପଣ ସେଇ ହିସାବରେ ମିକ୍ସକୁ ନେଇପାରିବେ। ତ ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ତ ଯେହେତୁ ଏଥିରେ ନିମ ପିଡ଼ିଆ ମୁଁ ଆଡ଼୍ କରିଛି, ଦେନ୍ ଏଥିରେ ଫଞ୍ଜିସାଇଡ଼୍ ମିଶାଇବାର ଆବଶ୍ୟକତା ବି ନାହିଁ, କିନ୍ତୁ ମୁଁ ଅଳ୍ପ କିଛି ଫଞ୍ଜିସାଇଡ଼୍ ଏଥିରେ ମିଶାଇ ଦେଇଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ୟାକୁ ମିକ୍ସ କରିନେଲି। ତ ଏବେ ଯାହା ବି ସବୁ ପ୍ଲାଣ୍ଟସରୁ ମୁଁ ସଏଲ୍ କାଢ଼ିଥିଲି, ତ ସବୁ ପ୍ଲାଣ୍ଟସରେ ମୁଁ ଏଇ ଯେଉଁ ମିକ୍ସ ଅଛି, ୟାକୁ ମୁଁ ଦେଇଦେବି। ତ କ'ଣ କେତେ ଦେଉଛି ସେଇଟା ଆପଣ ଦେଖନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଏହାର ସଏଲ୍ କାଢ଼ି ନେଇଥିଲି। ତ ଏଥିରେ ଯାହା ବି ସବୁ ଶୁଖିଲା ପତ୍ର ଅଛି କିମ୍ବା ଯଦି ଏମିତି କିଛି ପତ୍ର ଅଛି ଯିଏକି ୟେଲୋ ପଡ଼ିଯାଇଛି କିମ୍ବା ସେଥିରେ ଫଙ୍ଗସ୍ ଲାଗିଯାଇଛି, ଦେନ୍ ମୁଁ ସେ ପତ୍ର ସବୁ ଏଥିରୁ କାଢ଼ି ନେବି। ଦେଖନ୍ତୁ, ଏଇଭଳି ଭାବେ କିଛି ଶୁଖିଲା ପତ୍ର ଆଉ ଯେଉଁ ପତ୍ର ଟିକେ ଖରାପ ହେଇଯାଇଥିଲା, ସେ ପତ୍ର ସବୁ ମୁଁ ଏଥିରୁ ରିମୁଭ୍ କରିନେଲି। ତ ଗୋଟିଏ ପ୍ଲାଣ୍ଟରେ ମୁଁ ଏଇ ଯେଉଁ ମିକ୍ସ ବନେଇଛି, ତ ଗୋଟିଏ ପ୍ଲାଣ୍ଟରେ ମୁଁ ଗୋଟିଏ ମୁଠା ହିଁ ଏଇ ଯେଉଁ ମିକ୍ସକୁ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଚାରି କଡ଼ରେ ଦେଇଦେଲି ମିକ୍ସକୁ। ତ ଆପଣ ଚାହିଁଲେ ଅଧିକ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ 1.5 ମୁଠା ପାଖାପାଖି ଏ ମିକ୍ସକୁ ଦେଇଦେଲି। ଏଥିରେ ମୁଁ ଏ ମିକ୍ସକୁ ଦେଇଦେଇଛି। ତ ୟା ଉପରେ ମୁଁ ଯାହା ବି ସବୁ ସଏଲ୍ କାଢ଼ିକି ରଖିଥିଲି, ସେଇ ସଏଲ୍ରୁ ମୁଁ କିଛି ଏଥିରେ ମୁଁ ଦେଇଦେବି। ତା ଉପରେ ମୁଁ କିଛି ସଏଲ୍ ଦେଇଦେବି। ତ ଏଇଥିରୁ ଯେଉଁ ସଏଲ୍ ମୁଁ ବାହାର କରିଥିଲି, ମୁଁ ସେଇ ସଏଲ୍ ହିଁ ଦେଉଛି, କିଛି ଏକ୍ସଟ୍ରା ସଏଲ୍ ମୁଁ ନେଇନି। ଯାହା ବି ବାହାର କରିଥିଲି, ସେଇ ସଏଲ୍ ହିଁ ମୁଁ ଏଇଥିରେ ଦେଇଦେବି। ଦେଖନ୍ତୁ, ମୁଁ ଯେତିକି ହାଇଟ୍ର ମାଟି ଏଥିରୁ କାଢ଼ିଥିଲି, ମୁଁ ସେତିକିର ମାଟି ଏଥିରେ ଦେଇଦେଇଛି। ତ ଏବେ ଏ ପ୍ଲାଣ୍ଟକୁ ମୁଁ ପୁରା ଭଲସେ ପାଣି ଦେଇଦେବି। ତ ଦେଖନ୍ତୁ, ୟାକୁ ମୁଁ ଭଲସେ ପାଣି ଦେଇଦେଲି। ତ ଏଇଭଳି ଭାବେ ମୁଁ ସବୁ ପ୍ଲାଣ୍ଟକୁ ଖତ ଦେଇଦେବି। ଦେଖନ୍ତୁ, ଏଥିରେ ବି ଯାହା ସବୁ ଶୁଖିଲା ପତ୍ର ଅଛି, ମୁଁ ଫାଷ୍ଟ ତାକୁ ରିମୁଭ୍ କରିନେବି।
ତାପରେ ମୁଁ ଏଥିରେ ଦେଢ଼ ମୁଠା ପାଖାପାଖି ଖତ ଦେଇଦେବି। ଯଦି ଆପଣଙ୍କ ପାଖରେ ବଡ଼ ପଟ୍ ଅଛି, 12 ଇଞ୍ଚ ପାଖାପାଖି ପଟ୍ ଅଛି, ଦେନ୍ ଆପଣ ସେଥିରୁ 2ରୁ 3 ମୁଠା ଖତ ଦିଅନ୍ତୁ। ଆଉ ଯଦି ଏଇଭଳିଆ ଛୋଟ ଛୋଟ 8 ଇଞ୍ଚ 7 ଇଞ୍ଚର ପଟ୍ ଅଛି, ଦେନ୍ ସେଥିରେ ଆପଣ ଦେଢ଼ ମୁଠା ପାଖାପାଖି ଖତ ଦେଇଦିଅନ୍ତୁ, ଆପଣଙ୍କ ପ୍ଲାଣ୍ଟ ପାଇଁ ସଫିସିଏଣ୍ଟ ହେବ। ତ ଏହାକୁ ଖତ ଦେଇ ସାରିଲା ପରେ ମୁଁ ଏଥିରୁ ଯାହା ବି ସବୁ ମାଟି କାଢ଼ିଥିଲି ସେ ମାଟି ସବୁ ଦେଇଦେବି। ଯେତିକି ବି ହାଇଟ୍ର ମାଟି କାଢ଼ିଥିଲି ମୁଁ ସେତିକି ହାଇଟ୍ର ମାଟି ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଥିରେ ମାଟି ଆଡ଼୍ କରିନେଇଛି। ତ ଏବେ ୟାକୁ ମୁଁ ଭଲସେ ପାଣି ଦେଇଦେବି। ୟାକୁ ମୁଁ ଭଲସେ ପାଣି ଦେଇଦେଲି। ତ ଏବେ ଆପଣ ଦେଖିବେ ଏଇଥିରେ ବଢ଼ିଆ ସେ ସବୁ କଢ଼ ଆସିବ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିବ। ଫୁଲର ସାଇଜ୍ ମଧ୍ୟ ବଡ଼ ଆସିବ ଆଉ ହେଭି କ୍ୱାଣ୍ଟିଟିରେ ଏଥିରେ ସବୁ ଫୁଲ ଆସିବ। ଛୋଟ ପ୍ଲାଣ୍ଟ ହେଲେ ବି ଏଥିରେ ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଆସିବ। ତ ଯେହେତୁ ବର୍ଷା ହେଲା, ତ ସେଥିପାଇଁ ତ ପ୍ରିପାରେସନ୍ ସବୁ ଶୀତ ଦିନର ଲେଟ୍। ତ ଏପଟେ ତ ଆମର ଏବେ ବି ଭଲସେ ଶୀତ ଆସିନି, ତ ସେଥିପାଇଁ ନର୍ସରୀରେ ଭଲସେ ପ୍ଲାଣ୍ଟ ସବୁ ବା ଚାରା ସବୁ ଆଭେଲେବୁଲ୍ ବି ହେଇନି ଶୀତଦିନିଆ ଚାରା। ତ ଯାହା ସବୁ ଅଳ୍ପ ଅଳ୍ପ ଚାରା ହେଇଛି ସେସବୁ ତ ମୁଁ ଆପଣମାନଙ୍କ ସହ ସେୟାର କରିଛି କି କ'ଣ ସବୁ ମୁଁ ନର୍ସରୀରୁ ଯାଇ ଚାରା ଆଣିଥିଲି ଆଉ କ'ଣ ସବୁ ଆଭେଲେବୁଲ୍ ଅଛି। ମଧ୍ୟ ବହୁତ ଶୀଘ୍ର ମୁଁ ଆପଣମାନଙ୍କ ସହ ନର୍ସରୀ ଭିଜିଟ୍ର ଭ୍ଲଗ୍ ସେୟାର କରିବି ଆଉ ମଧ୍ୟ କ'ଣ ସବୁ ଚାରା ସବୁ ଆଣିବି ସେ ବିଷୟରେ ମଧ୍ୟ ସେୟାର କରିବି। ତ ଆଜି ମୁଁ ସେବତୀ ପ୍ଲାଣ୍ଟର କେୟାର ବିଷୟରେ ଆପଣମାନଙ୍କ ସହ ସେୟାର କଲି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏଇଭଳି ଭାବେ ମୋର ଯାହା ବି ସବୁ ସେବତୀର ପ୍ଲାଣ୍ଟ ଅଛି ସେଥିରେ ମୁଁ ସବୁ ଏ ଖତ ଦେଇଦେବି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care, thank you.